ଜିନପିଙ୍ଗ ପୁଟିନଙ୍କୁ ଫୋନ୍ କରିବେ ଆଉ ତାପରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ନାଟୋ ମୁଖ୍ୟ ମାର୍କ ରୁଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ପ୍ରକାଶ କରି ବିଶ୍ୱକୁ ସତର୍କ କରିଛନ୍ତି। ରୁଟେ କହିଛନ୍ତି ଯେ ଚୀନୀ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକତ୍ର ଆକ୍ରମଣ ଆରମ୍ଭ କଲେ ତାହା ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ। ଚୀନ ସେନା ତାଇୱାନ ଉପରେ ଅଧିକାର କରିବାର ଚେଷ୍ଟା ଆରମ୍ଭ କରିବ ଏବଂ ଏହା ସହିତ ରୁଷ ନାଟୋ ଦେଶମାନଙ୍କ ଅଞ୍ଚଳ ଉପରେ ଆକ୍ରମଣ କରିବ। ତାଙ୍କ କହିବା ଅନୁସାରେ ଏହା ବିଶ୍ୱ ପାଇଁ ବିପୁଳ ବିନାଶର କାରଣ ହେବ, କାରଣ ଏହି ସମୟରେ ପରମାଣୁ ଅସ୍ତ୍ରର ବ୍ୟବହାର ମଧ୍ୟ ହୋଇପାରେ। ମାର୍କ ରୁଟେ କହିଛନ୍ତି, ଚୀନୀ ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନ ଉପରେ ଆକ୍ରମଣ କରିବା ସହିତ ରୁଷ ନେତା ଭ୍ଲାଦିମିର ପୁଟିନଙ୍କୁ ନାଟୋ ଦେଶମାନଙ୍କ ଉପରେ ଆକ୍ରମଣ କରିବାକୁ କହିପାରନ୍ତି, ଯାହାଦ୍ୱାରା ସେମାନଙ୍କୁ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ବାହାରେ ରଖାଯାଇପାରିବ। ଏପରି ପରିସ୍ଥିତି ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଜରୁରୀ ଯେ ସେମାନେ ଚୀନର ଆକ୍ରମଣତାକୁ ରୋକିବା ପାଇଁ ନିଜ ସେନାକୁ ଶକ୍ତିଶାଳୀ କରନ୍ତୁ। ଏହା ସହିତ ନାଟୋ ଦେଶମାନେ ନିଜର ଶକ୍ତି ବୃଦ୍ଧି କରି ରୁଷକୁ ୟୁରୋପ ଉପରେ ଆକ୍ରମଣ କରିବାକୁ ରୋକନ୍ତୁ। ଆକ୍ରମଣ ପୂର୍ବରୁ ପୁଟିନଙ୍କୁ ଫୋନ୍ କରିବେ ଜିନପିଙ୍ଗ। ମାର୍କ ରୁଟେ ଦ ନ୍ୟୁୟର୍କ ଟାଇମ୍କୁ କହିଛନ୍ତି ଯେ ସି ଜିନପିଙ୍ଗ ତାଇୱାନ ଉପରେ ଆକ୍ରମଣ କରିବା ପୂର୍ବରୁ ଭ୍ଲାଦିମିର ପୁଟିନଙ୍କୁ ଫୋନ୍ କରିବେ। ସେ ପୁଟିନଙ୍କୁ କହିବେ ଯେ ମୁଁ ଏହା କରିବାକୁ ଯାଉଛି। ଏହି ପରିସ୍ଥିତିରେ ଆପଣଙ୍କୁ ନାଟୋ ଅଞ୍ଚଳ ଉପରେ ଆକ୍ରମଣ କରି ଆମେରିକା ଓ ନାଟୋକୁ ୟୁରୋପୀୟ ବ୍ୟସ୍ତରେ ରଖିବା ପାଇଁ ଆବଶ୍ୟକତା ରହିଛି। ରୁଟେ କହିଛନ୍ତି ଯେ ପାଶ୍ଚାତ୍ୟ ଧ୍ୟାନ ବିଭ୍ରାନ୍ତ କରିବା ପାଇଁ ବେଜିଂ ମସ୍କୋର ବ୍ୟବହାର କରିବ। ରୁଟେଙ୍କ ଚୀନ, ରୁଷ ଓ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କିତ ଏହି ଦାବି ଏହି କାରଣରୁ ଭୟ ସୃଷ୍ଟି କରୁଛି ଯେ କାରଣ ଆମେରିକା ଓ ତାଇୱାନ ଅଧିକାରୀମାନେ ଚୀନ 2027 ମସିହାରେ ତାଇୱାନ ଉପରେ ଆକ୍ରମଣ କରି ତାହାକୁ ନିଜ ଅଂଶ କରିବାକୁ ଚେଷ୍ଟା କରିବେ ବୋଲି ଦାବି କରିଛନ୍ତି। ଚୀନୀ ସେନା ତାଇୱାନ ଆଖପାଖରେ ଅନେକ ଅଭ୍ୟାସ କରିଛି। ଚୀନୀ ନେତାମାନେ ମଧ୍ୟ ବାରମ୍ବାର ତାଇୱାନକୁ ନିଜ ସହିତ ମିଶାଇବାର କଥା କହିଛନ୍ତି। ତେବେ ଆପଣ ଏହି ବିଶ୍ୱଯୁଦ୍ଧକୁ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।